Student, welcome to our channel. ଆମେ ପ୍ରିଭିୟସ୍ ଭିଡ଼ିଓ କ'ଣ କରୁଥିଲେ? ମ୍ୟାଟ୍ରିକ୍ସର କନସେପ୍ଟ ସବୁ କ୍ଲିୟର ହେଇଯାଇଥିଲା। ଆଜି କରିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ 1 କ୍ୱେଶ୍ଚନ୍ କହିଛି, given A matrix 4 2 -1 3 -7 1 and B matrix ଦେଇଛି 2 3 -3 0 -1 5। ଦୁଇଟା ମ୍ୟାଟ୍ରିକ୍ସ ଦେଇଛି। Find A plus B, A minus B, A B and B A whenever it is possible. କେତେବେଳେ ଆମେ A plus B, A minus B, A B, B A calculate କରିବା ବା ବାହାର କରିବା, ଡିରାଇଭ୍ କରିବା? Whenever it is possible. ଯେତେବେଳେ ସେମାନେ ପସିବୁଲ୍ ହେଉଥିବେ, ସେତେବେଳେ ହିଁ ଡିରାଇଭ୍ କରିବେ। ଯଦି ପସିବୁଲ୍ ହେଉନାହାନ୍ତି, ଡିରାଇଭ୍ କରିବା କିଛି ଆବଶ୍ୟକ ନାହିଁ। କ୍ଲିୟର କ୍ୱେଶ୍ଚନ୍? ଏବେ ଲେଖିବା ଆମେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଡିରାଇଭ୍ କରିବା ପାଇଁ ଆମକୁ ଦରକାର କ'ଣ? ମ୍ୟାଟ୍ରିକ୍ସର ପ୍ରଥମେ ଅର୍ଡ଼ର ସେମ୍ ଥିବା ଦରକାର। ତାହେଲେ ପ୍ରଥମେ କାଲକୁଲେଟ୍ କରିବା କ'ଣ? ଅର୍ଡ଼ର ଅଫ୍ ମ୍ୟାଟ୍ରିକ୍ସ। ତାହେଲେ ଅର୍ଡ଼ର ଅଫ୍ ଏ ମ୍ୟାଟ୍ରିକ୍ସ କେତେ? ମ୍ୟାଟ୍ରିକ୍ସ ଲେଖିଦେଲେ 4 2 -1 3 -7 1। ରୋ ଏଠି କେତେଟା ଅଛି? 1 2। ରୋ ଅଛି 2, କଲମ୍ 1 2 3, ତାହେଲେ 2 ବାଇ 3 ମ୍ୟାଟ୍ରିକ୍ସ। ଏବେ ଲେଖିବା order of B. Order of B equal to କେତେ ହେଇଯିବ? 2 3 -3 0 -1 5। ଏଠି ରୋ କେତେଟା ଅଛି? 1 2 3 3, କଲମ୍ 1 2, ତାହେଲେ 3 ବାଇ 2। ଦେଖିଲ, 2 cross 3 equal to 3 cross 2 କି? ନୋ। ତାହେଲେ ୟାଙ୍କର ଅର୍ଡ଼ର ସେମ୍ ନାହିଁ। ତାହେଲେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଡିଫାଇନ୍ ପସିବୁଲ୍ ହେଇପାରିବେ ନାହିଁ। ତାହେଲେ hence order of A and B are not same, so A plus B and A minus B is not possible. ଆଉ କାଲକୁଲେଟ୍ କରିବା ଆବଶ୍ୟକ ନାହିଁ। ଯେ କହିଥିଲା ଯଦି ପସିବୁଲ୍ ହେଉଛି କାଲକୁଲେଟ୍ କର, ନହେଲେ ନାହିଁ। ବୁଝିହେଲା? କ୍ଲିଅର? ନୋଟ୍ କରିଦେବ। ଏବେ ବାହାର କରିବା ଆମେ ଏ ବି ଆଉ ବି। ଏ ବି ପାଇଁ କ'ଣ ଦରକାର? ଯେତିକି ରୋ ଥିବେ, ମାନେ ରୋ ଇକ୍ୱାଲ୍ ଟୁ, ମାନେ first row equal to second column. ଆମେ ଜାଣିଛନ୍ତି ଫାର୍ଷ୍ଟ ରୋଟା କାହା ସହିତ ସମାନ ହେବ? Number of first row, number of first row is equal to number of second column. ଦେଖ, ଫାର୍ଷ୍ଟ ରୋ କହିଲେ ଏଠି 2 ଅଛି, ସେକେଣ୍ଡ କଲମ୍ 2, ତାହେଲେ ଏଇ ଦୁଇଟା ସାଟିସ୍ଫାଇ ହେବେ, ଏ ବି ଆଉ ବି ଏ କାଲକୁଲେଟ୍ କରିପାରିବା। ତାହେଲେ ଲେଖିଲେ ଏ ବି, ଏର ଭ୍ୟାଲୁ ପୁଟ୍ କଲେ 4 2 -1 3 -7 1, ଏ 2 3 -3 0 -1 5। ଇଏ ହେଇଗଲା ଏ ବି। ଆମେ ଯେତେବେଳେ ମଲ୍ଟିପ୍ଲାଏ କରନ୍ତି, କ'ଣ କରନ୍ତି? ଆମେ ମଲ୍ଟିପ୍ଲାଏ କରନ୍ତି 4, ଏଇ ରୋରେ କଲମ୍ ଗୁଡ଼ାକୁ ମଲ୍ଟିପ୍ଲାଏ କରନ୍ତି। 4 ଦୁନେ 8, 2 3 6, -6, -1 -1 ମଲ୍ଟିପ୍ଲାଏ କଲେ ହେଇଗଲା +1। ଏଇ ରୋ ଏଇ କଲମ୍ ସରିଲା। ଏବେ ଏଇ ରୋ ସହିତ ଏଇ କଲମ୍ ମଲ୍ଟିପ୍ଲାଏ ହେବ। 4 3 12, 2 0 0, -1ରେ 5 ମଲ୍ଟିପ୍ଲାଏ କଲେ ହେଲା -5। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖ, ମଲ୍ଟିପ୍ଲିକେସନ୍ ବହୁତ ଭଲସେ ପଢ଼ା ହେଇଛି। ଇଏ ରୋ ଦୁଇଟା କଲମ୍ ସହିତ ମଲ୍ଟିପ୍ଲାଏ ହେଇସାରିଲା। ଏବେ ଏଇ ରୋରେ ଦୁଇଟା କଲମ୍ ମଲ୍ଟିପ୍ଲାଏ କରିବା। 3 ଦୁନେ 6, -6 7, -3 ମଲ୍ଟିପ୍ଲାଏ ହେଲେ +21, 1ରେ -1 ମଲ୍ଟିପ୍ଲାଏ ହେଇଗଲେ -1। ତାପରେ ହେଲା 3ରେ 3 ମଲ୍ଟିପ୍ଲାଏ ହେଲେ -7, ଯେ 0 ମଲ୍ଟିପ୍ଲାଏ ହେଲେ 0, 1ରେ 5 ମଲ୍ଟିପ୍ଲାଏ ହେଲେ 5। ଏବେ ୟାକୁ ସମେସନ୍ କରିବା କି ସବଷ୍ଟ୍ରାକ୍ଟ କରିବା, ଦେଖିବା। 8ରୁ 6 ଗଲେ 2, 2 ପ୍ଲସ୍ 1 ଯା 3, 12ରୁ 5 ଗଲେ 7, ଇଏ ହେଇଗଲା 20 26, 9 5 ମିଶିଗଲେ ହେଲା 14। ବୁଝି ହେଉଛି? I Hope ସମସ୍ତେ କ୍ଲିୟର ହେଉଥିବ। ସିମିଲାରଲି ଆମେ ବି ଏ କାଢ଼ିବା। ବିର ଭ୍ୟାଲୁ ପକାଇଦେଲି, ଏର ମ୍ୟାଟ୍ରିକ୍ସର ଭ୍ୟାଲୁ ବି ପକାଇଲେ। ସେଭଳିଆ ରୋରେ କଲମ୍ ସବୁ ମଲ୍ଟିପ୍ଲାଏ କରିବା। 2 4 8, 3 3 9। ଇଏ ଫାଷ୍ଟର, ଇଏ 2 ଦୁନେ 4, 3 ସତା 21, -21, 2 କେ 2 -2, 3 କେ 3। ବୁଝିହେଲା? ଯେଉଁମାନେ ମଲ୍ଟିପ୍ଲିକେସନ୍ ଭିଡ଼ିଓ ଦେଖିନ, ଯାଇକି ଦେଖ। ସେଭଳିଆ -3ରେ 4 ମଲ୍ଟିପ୍ଲାଏ କଲେ -12, 0 ମଲ୍ଟିପ୍ଲାଏ କଲେ 0, -3ରେ 2 ମଲ୍ଟିପ୍ଲାଏ କଲେ -6, 0ରେ -7 0, -3ରେ -1 ମଲ୍ଟିପ୍ଲାଏ କଲେ +3 ହେଇଯିବ, 0ରେ 1 ମଲ୍ଟିପ୍ଲାଏ କଲେ 0, -1ରେ 4 ମଲ୍ଟିପ୍ଲାଏ କଲେ -4, 5ରେ 3 ମଲ୍ଟିପ୍ଲାଏ କଲେ 15, -1ରେ 2 ମଲ୍ଟିପ୍ଲାଏ କଲେ -2, 5ରେ -7 ମଲ୍ଟିପ୍ଲାଏ -35, -1ରେ -1 ମଲ୍ଟିପ୍ଲାଏ କଲେ 1, 1ରେ 5 ମଲ୍ଟିପ୍ଲାଏ କଲେ 5। ବୁଝିଗଲା? ଏବେ ୟାକୁ ସମେସନ୍ କରିଦେବା। 9 8 ଯା 9 8 17, ଇଏ 21ରୁ 4 ଗଲେ ହେଇଗଲା -17, ଇଏ 3ରୁ 2 ଗଲେ 1। ବୁଝୁଛି? ହେଲା ଆମର 1 -12, ଇଏ ହେଇଗଲା -6 3, 15ରୁ 4 ଗଲେ 11, -2, -35 ମିଶିବ, ଚିହ୍ନ ରହିବ ମାଇନସ୍, ତାହେଲେ -37, ଇଏ 5 1 6 6। ବୁଝିହେଲା? ତାହେଲେ ଏଇଟା ଆମର ଏକ୍ଜାମ୍ପଲ୍ 1 କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କରିବା example number 2। Example number 2, example 2। Example 2 question କହିଛି ଆମକୁ, find the values of x y z, find the values of x y z t. କ'ଣ କହିଛି? Find the values of x y z t for which the matrices, for Which the matrices, video ଭଲ ଲାଗୁଥିଲେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ସବୁ ଭିଡ଼ିଓ ସର୍ବପ୍ରଥମେ ତୁମ ପାଖକୁ ପହଞ୍ଚି ପାରିବ। Y minus Z ଏ ରହିଲା 7 ପ୍ଲସ୍ ଏକ୍ସ, ଇଏ ଗୋଟେ ମାଟ୍ରିକ୍ସ, ଆଣ୍ଡ ଆଉ ଗୋଟେ ମାଟ୍ରିକ୍ସ ଦେଇଛି T minus X, Z minus Y, Z minus T, X plus Z plus T may be equal, may be equal. ବୁଝିଗଲା? ଏହା ଦେଇଛି ଆମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ଦେଖ ଭଲସେ। ଏକ୍ଜାମ୍ପଲ୍ ଟୁ କହିଛି find the value of X, Y, Z and T. Value ବାହାର କରିବା ଫର୍ which the matrix. ଏଇ ଦୁଇଟା ମ୍ୟାଟ୍ରିକ୍ସ ଦେଇଛି, ଏଇ ଦୁଇଟା ମ୍ୟାଟ୍ରିକ୍ସରୁ ଆମେ ଭ୍ୟାଲୁ ବାହାର କରିବା। କାହାର ଭ୍ୟାଲୁ? ଏକ୍ସ, ୱାଇ, ଜେଡ୍ ଆଉ ଟିର ଭ୍ୟାଲୁ। ସେ ପୁଣି ମେନସନ୍ କରିଛି ମେ ବି ଇକ୍ୱାଲ୍, ଏଇ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ବି ହେଇପାରିବେ। ତାହେଲେ ଯଦି ଇକ୍ୱାଲ୍ ହେବେ ତାହେଲେ ଆମେ ଏକ୍ସ, ୱାଇ, ଜେଡ୍ ଫାଇଣ୍ଡ କରିପାରିବା। ତାହେଲେ ଆନ୍ସର୍ ଲେଖିଲେ if matrix କେତେ? X plus Y, Y minus Z, 5 minus T, 7 plus X is equal to, may be equal କହିଛି, ତାହେଲେ is equal to କେତେ ହେଇଯାଉଛି ଆମର? T minus X, Z minus Y, ଏଠି ହେଲା Z minus T, X plus Z plus T. ବୁଝିହେଲା? I Hope ସମସ୍ତେ କ୍ଲିୟର ହେଉଥିବ। ଦେଖ, ଏଇ ଦୁଇଟା ମ୍ୟାଟ୍ରିକ୍ସ ଯଦି ସମାନ, ଇଏ ଆଉ ଇଏ ସହିତ ଯଦି ସମାନ, ତାହେଲେ ଇଏ ଆଉ ଇଏ ସମାନ ହେଇପାରିବେ, ଇଏ ଇଏ ଇକ୍ୱାଲ୍ ହେଇପାରିବେ, ଇଏ ଇଏ ଇକ୍ୱାଲ୍ ହେଇପାରିବ, 7 ପ୍ଲସ୍ ଏକ୍ସ ଏଇଟା ଇଏ ସହିତ ସେମ୍ ହେଇପାରିବ। ବୁଝିହେଲା? ତାହେଲେ ଯାଇକି ସିନା ଆମେ ଏକ୍ସ, ୱାଇ, ଜେଡ୍ ଫାଇଣ୍ଡ କରିବା। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାକ୍ଟିସ୍ କରିବ। ତାହେଲେ ଲେଖିବା ଆମେ କ'ଣ? X plus Y equal to T minus X, ଇଏ ୟା ସହିତ ସମାନ ହେଇପାରିବ। ତାହେଲେ that's implies ଏଠି ଏକ୍ସ ବି ଅଛି, ଏଠି ଏକ୍ସ ବି ଅଛି, ତାହେଲେ ଏମାନଙ୍କୁ ଗୋଟେ ସାଇଡ଼୍ କରିଦେବା, କାହାର ଗୋଟେ ଭ୍ୟାଲୁ ମିଳିବ। ଏକ୍ସ ରହିଲା, ଇଏ ମାଇନସ୍ ଏକ୍ସଟା ଏପଟକୁ ଆସିଲେ ହେବ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ ୱାଇ ଅଛି ଥାଉ, equal to T. That's implies X X ମିଶିଲେ ହେଇଗଲା କେତେ? 2x plus Y equal to T. ୟାକୁ ଦେଇଦେଲେ ଇକ୍ୱେସନ୍ ୱାନ୍, କାହିଁକିନା ଆମର ଚାରିଟା ଇକ୍ୱେସନ୍ ହେଇଯିବ, ମାନେ ଇକ୍ୱାଲ୍ ହେବେ ପରସ୍ପର ସହିତ। ତାହେଲେ 2x plus Y equal to T ପାଇଲେ। ବୁଝିହେଲା? ଏବେ ସେକେଣ୍ଡ କରିବା, Y minus Z, Y minus Z equal to କାହା ସହିତ ସେମ୍ ହେବ? Z minus T, Z minus T. That's implies Z ଏପଟେ ପଜିଟିଭ୍ ଅଛି, ଏଇ ମାଇନସ୍ ଜେଡ଼୍ଟା ଏପଟେ ନେବା, ତାହେଲେ ଜେଡ୍ ପ୍ଲସ୍ ଜେଡ୍ ପ୍ଲସ୍ ୱାଇଟା ଏପଟକୁ ଆସିଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଇଏ ରହିଲା ମାଇନସ୍ ଟିଟା ଇକ୍ୱାଲ୍, କାହିଁକିନା ଏଇ ଟର୍ମଟା ଏପଟେ ନେଉଛନ୍ତି ଆମେ, ତାହେଲେ ପ୍ଲସ୍ ଟି। ବୁଝିହେଲା? ତାହେଲେ 2z minus Y equal to T, ୟାକୁ ଦେଲେ ଆମେ ଇକ୍ୱେସନ୍ ନମ୍ବର 2। ଏବେ କମ୍ପେୟାର କରିବା ଥାର୍ଡ଼ରେ 5 ମାଇନସ୍ ଟିଟା କାହା ସହିତ ସେମ୍ ହେବ? ଜେଡ୍ ମାଇନସ୍ ୱାଇ। ଏଇ ସାଇଡ଼୍ରେ ହିଁ କମ୍ପେୟାର କରିଦେଉଛି। ଦେଖ, 5 minus T equal to ହେଇଗଲା ଆମର ଜେଡ୍ ମାଇନସ୍ ୱାଇ। ତାହେଲେ that's implies ଆମେ ଦେଖ ଏଇ ଯେଉଁ ପ୍ରଥମରୁ ଯେଉଁ ଭ୍ୟାଲୁ ଗୁଡ଼ା କାଢ଼ିଛନ୍ତି ଜେଡ୍ ମାଇନସ୍ ୱାଇ ଆକାରରେ କାଢ଼ିଛନ୍ତି, କେଉଁ ଆକାରରେ କରିଛନ୍ତି? ଜେଡ୍ ମାଇନସ୍ ୱାଇ, ବା ଯେଉଁ ଫାର୍ଷ୍ଟ ଯେଉଁ ଥାଏ ଯେଉଁଠୁ କାଢ଼ିଛନ୍ତି ଆମେ ୱାଇ ମାଇନସ୍ ଜେଡ୍ ଥିଲା ନା, କେଉଁଠି ଥିଲା? ୱାଇ ମାଇନସ୍ ଜେଡ୍। ତାହେଲେ ୟାକୁ ଯଦି ଆମେ ୱାଇ ମାଇନସ୍ ଜେଡ୍ ଆକାରରେ କନଭର୍ଟ କରିଦେବା ବେଟର୍ ହେବ ଆହୁରି। ତାହେଲେ ମାଇନସ୍ ୱାଇଟା ଏପଟକୁ ଗଲେ ପ୍ଲସ୍ ୱାଇ, ପ୍ଲସ୍ ଜେଡ଼୍ଟା ଏପଟକୁ ଆସିଲେ ମାଇନସ୍ ଜେଡ୍, ଏମାନେ ସବୁ ଆର ପଟକୁ ଯିବେ, ଟି ଇଏ ହେଇଗଲା ମାଇନସ୍ 5। ୟାକୁ ଦେଇଦେଲେ ଆମେ ଇକ୍ୱେସନ୍ ନମ୍ବର 3, କାହିଁକିନା Y minus Z, Y minus Z value କିଛି କମ୍ପେୟାର କରିପାରିବା, ଯାହାଦ୍ୱାରା କିଛି ଭ୍ୟାଲୁ ପାଇପାରିବା। ବୁଝିହେଲା? I Hope ସମସ୍ତେ କ୍ଲିୟର ହେଉଥିବ। ଏବେ କାହା ସହିତ ସମାନ ହେବ? 7 ପ୍ଲସ୍ ଏକ୍ସଟା ହେଇଯିବ ୟା ସହିତ ଇକ୍ୱାଲ୍। ତାହେଲେ 7 plus X equal to X plus Z plus T. That's implies ଏମାନଙ୍କୁ ସବୁ ଗୋଟେ ସାଇଡ଼୍ କରିଦେବା। ବୁଝିହେଲା? ତାହେଲେ ଗୋଟେ ସାଇଡ଼୍ ଗଲେ କେତେ ହେଉଛି ଦେଖ, କେତେ ହେଇଯିବ କୁହ? ଆମେ ଏଠୁ ଜେଡ଼୍ର ଭ୍ୟାଲୁ କାଲକୁଲେଟ୍ କରିଦେବା। ଏକ୍ସ ଏକ୍ସ ତ ଆଗେ କ୍ୟାନସେଲ୍ ହେଇଯାଉଛି। କିଏ କ୍ୟାନସେଲ୍ ହେଇଯାଉଛି? ଏକ୍ସ ଏକ୍ସ ଆଗେ କ୍ୟାନସେଲ୍ ହେଇଯାଉଛି। କ୍ୟାନସେଲ୍ ହେଉଛି ନା ନାହିଁ? ହେଉଛି। ତାହେଲେ ଜେଡ଼୍ ପ୍ଲସ୍ ଟିର ଭ୍ୟାଲୁ ରହୁଛି ତୁମର 7। ଜେଡ଼୍ ପ୍ଲସ୍ ଟିର ଭ୍ୟାଲୁ କେତେ ରହୁଛି? 7। ୟାକୁ ଦେଲେ ଆମେ ଇକ୍ୱେସନ୍ ନମ୍ବର 4।
ଇଏ ହେଲା putting the value of z equal to କେତେ ହେଲା? 7 minus t। ତାହେଲେ putting the value of z in equation 3, equation 3 ରେ ପୁଟ୍ କଲେ y minus 7 minus t equal to t minus 5। ବୁଝି ହେଉଛି? ତାପରେ ଏପଟେ କରିବା। ତାହେଲେ y minus 7 plus t equal to ହେଇଗଲା କେତେ? T minus 5। ତାହେଲେ y equal to ହେଇଗଲା minus 5, minus 7 ଆର ପଟେ ଗଲେ ହେଇଗଲା plus 7, y equal to ପାଇଲେ 2। From y equal to 2, equation 2 and 3 becomes, y equal to 2 ପାଇଁ equation 3 କ'ଣ ପକେଇଲେ ଦେଖ, 2z minus 2 equal to t, 2 minus z equal to t minus 5, ଇଏ 3z minus 4 equal to 5 ହେଇଗଲା। ତାହେଲେ 3z equal to ହେଇଗଲା 9, z equal to 9 by 3 equal to 3। Equation 3 become value ପକେଇ ପକେଇ ଚାଲିବା। 2 minus 3 equal to t minus 5, ଇଏ ତ ମାଇନସ୍ 1 ହେଇଗଲା, ଆଉ ରହିଲା t minus 5। ଟିର ଭ୍ୟାଲୁ ରହିଲା ମାଇନସ୍ 5ଟା ଇକ୍ୱାଲ୍ ଆର ପଟେ ଗଲେ ପ୍ଲସ୍ 5, ଇଏ ମାଇନସ୍ 1ଟା ସବୁକୁ ନେଇଯିବା।
ଟି ମାଇନସ୍ ୱାନ୍ଟା ପଡ଼ିଥାଉ, ପ୍ଲସ୍ଟା କରିବ, ତାହେଲେ 4 ହେଇଗଲା ଟିର ଭ୍ୟାଲୁ। ଏବେ now equation 1 becomes 2x plus 2 equal to 4, 2x equal to 2, x equal to 2 by 2, 1। ତାହେଲେ hence x equal to 1, y equal to 2, z equal to 3 and t equal to 4.
ଏବେ କରିବା ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3 କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ କହିଛି a plus 2b equal to 1 2 0 6 minus 3 3 minus 5 3 1। ଏହା ଦେଇଛି ଗୋଟେ ମାଟ୍ରିକ୍ସଟା ଆଣ୍ଡ ଆଉ ଗୋଟେ ମାଟ୍ରିକ୍ସ ଦେଇଛି 2a minus b equal to 2 minus 1 5 2 minus 1 6, ତାପରେ ହେଲା 0 1 2। ବୁଝିହେଲା? ଏ ଦୁଇଟା ମାଟ୍ରିକ୍ସ ଦେଇଛି। କହିଛି find A and B, find A and B। କାହାର ଭ୍ୟାଲୁ ବାହାର କରିବା? ଏ ଆଉ ବି ଯେଉଁ ମାଟ୍ରିକ୍ସ ରହିଲା, ଏ ବି ମାଟ୍ରିସେସ୍ ଲେଖିଦିଅ, ମାଟ୍ରିସେସ୍। ଏ ଆଉ ବି ଯେଉଁ ମାଟ୍ରିସେସ୍ ରହିଲା ତାର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ହେଲା 2a, ବୁଝିଲା? ଏର ଭ୍ୟାଲୁ ଆମେ ଫାଇଣ୍ଡ କରିବା। କେମିତି ଫାଇଣ୍ଡ କରିବା? ଆମେ ଜାଣିଛନ୍ତି ଯେତେବେଳେ ସମୀକରଣ ଦୁଇଟା ଥାଏ, ସପୋଜ୍ ମୁଁ କହିଲି ମନେକର x plus y equal to 2 ଅଛି, ଆଉ ଗୋଟେ ସମୀକରଣ ଅଛି 2x plus 3y equal to 5, ଏମିତି ସମୀକରଣଟା ଅଛି। ତୁମେ କ'ଣ କର, 10th କ୍ଲାସ୍ରେ ପଢ଼ିଥିବ ଅପସାରଣ ପଦ୍ଧତି, ସେଇ ପ୍ରଣାଳୀରେ ତୁମେ ୟାକୁ ସଲ୍ଭ କର, ମାନେ ୱାଇକୁ ସେମ୍ କର ନହେଲେ ଏକ୍ସକୁ ସେମ୍ କରି କଟାକଟି କରିକି ବାହାର କର ନା। ଠିକ୍ ସେଇଭଳିଆ ୟାକୁ ଆମେ ସେମିତି କଲେ ଯାଇକି ସେମ୍ ହେବ। ଦେଖ ଏଠି 2b ଅଛି, ଏଠି ବି ଖାଲି ଅଛି, ଏଠି ଏ ଅଛି, ଏଠି 2a ଅଛି। ତାହେଲେ ଇକ୍ୱେସନ୍ 1ରେ ତୁମେ 2 ଗୁଣି ଦେଲେ ଏ ଏ ସମାନ ହେଇଯିବ, ନହେଲେ ଇକ୍ୱେସନ୍ 2ରେ, ଏଇଟା ଇକ୍ୱେସନ୍ 1 2 କନସିଡର କରିଦେବା ବେଟର୍ ହେବ। 2ରେ ଯଦି 2 ଗୁଣି ଦେବ ତାହେଲେ 2b 2b cancel ହେଇଯିବ, ବୁଝିହେଲା? ଇଏ ତ ଡାଇରେକ୍ଟ ହେବ, ପ୍ଲସ୍ ଇଏ ମାଇନସ୍ ଡାଇରେକ୍ଟ ହେବ। ତାହେଲେ ଇକ୍ୱେସନ୍ 2ରେ ଆମେ 2 ମଲ୍ଟିପ୍ଲାଏ କରିଦେବା, ଆଉ ଦୁଇଟାକୁ କ'ଣ କରିଦେବା, ଆଡ଼୍ କରିଦେବା। ତାହେଲେ ଆନ୍ସର୍ କ'ଣ ଲେଖିବା? Equation 1 plus equation 2 into 2। Equation 2ରେ କେତେ ଗୁଣିବା? 2, ବୁଝିହେଲା? ତାହେଲେ ଲେଖିବା ଇକ୍ୱେସନ୍ 1, 1 କେତେ ଅଛି? A plus 2b plus, both side କରିବା ନା, ଏପଟେ ବି କରିବା ମ୍ୟାଟ୍ରିକ୍ସରେ ବି କରିବା, a plus 2b plus 2 into equation 2। Equation 2 କେତେ କହିଛି? 2a minus b equal to a plus 2bର value କେତେ? 1 2 0 6 minus 3 3 minus 5 3 1, ଇଏ ଗୋଟେ ମ୍ୟାଟ୍ରିକ୍ସ ପ୍ଲସ୍ 2 ଇଣ୍ଟୁ ଆଉ ଗୋଟେ ମ୍ୟାଟ୍ରିକ୍ସ କେତେ କହିଛି? 2 minus 1 5 2 minus 1 6 0 1 2, ବୁଝିହେଲା? ଇଏ ଗୋଟେ ହେଲା ଆମର ମ୍ୟାଟ୍ରିକ୍ସ। ଏହାକୁ ଆମେ କନସିଡର କରିକି ସଲ୍ଭ କରିବା। ବୁଝି ହେଉଛି? କ୍ଲିୟର? I Hope ସମସ୍ତେ କ୍ଲିୟର ହେଉଥିବ। ତାପରେ ଏବେ ୟାକୁ ସଲ୍ଭ କରିବା। ଏ ପ୍ଲସ୍ 2b, ଇଏ ପ୍ଲସ୍ 2 ଦୁଣେ 4, 4a minus 2b equal to ଇଏ ରହିଲା 1 2, ସରି ଟିକେ ମିଷ୍ଟେକ୍ ହେଲା, 1 2 0 6 minus 3 3 minus 5 3 1 plus 2ଟା ଏଇନା ସେପାରେଟ୍ ମଲ୍ଟିପ୍ଲାଏ ହେବ। ଯେତେବେଳେ ସ୍କାଲାର ମଲ୍ଟିପ୍ଲିକେସନ୍ ପଢ଼େଇଥିଲି, ଭଲସେ ବୁଝେଇଥିଲି। ତାହେଲେ ଇଏ 2 ଦୁଣେ 4 ହେଇଯିବ, 4 ମାଇନସ୍ 2, 2 ପଞ୍ଚା 10, 2 ଦୁଣେ 4 ମାଇନସ୍ 2 212, 2 0 0, 2 କେ 2, 2 ଦୁଣେ 4। ବହୁତ ସୁନ୍ଦର, ବହୁତ ଇଜି ମେଥଡ଼ରେ ପଢ଼ା ହେଉଛି, ଭଲସେ ବୁଝ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। That implies ଏଠି 2b 2b cancel ହେଇଗଲେ, ଏ ଆଉ 4 ଏ ମିଶିଲେ ହେଇଗଲେ କେତେ? 5a। ତାହେଲେ 5a equal to ଦୁଇଟାର ମିଶାଣ ହେଇଗଲା ବେଳେ ଆଗେ ଦେଖ, ମିଶାଣ କରିବା ପାଇଁ ପ୍ରଥମେ ଆଗେ ଦେଖନ୍ତି ଅର୍ଡ଼ର ସେମ୍ ଅଛି ନା ନାହିଁ। ଇଏ 3 କ୍ରସ୍ 3, ଇଏ ବି 3 କ୍ରସ୍ 3, ସମେସନ୍ ହେଇପାରିବ। ସମେସନ୍ କେମିତି ହୁଏ? ଏକା ଏକା ମିଶନ୍ତି ଜଣେ ଜଣେ। ତାହେଲେ 1 4 ମିଶିଲେ ହେଲା 5, 2ରେ ମାଇନସ୍ 2 ହେଲେ 0, 0ରେ 10 ମିଶିଲେ 10, ଇଏ 6ରେ 4 ମିଶିଲେ 10, ମାଇନସ୍ 3ରେ ମାଇନସ୍ 2 ମିଶିଲେ ମାଇନସ୍ 5, 3ରେ 12 ହେଲେ 15, ମାଇନସ୍ 5ରେ 0 ମିଶିଲେ ମାଇନସ୍ 5, 3ରେ 2 ମିଶିଲେ 5, 1ରେ 4 ମିଶିଲେ 5। ବୁଝିହେଲା? ଆମକୁ କିଏ ଦରକାର? ଏ ଦରକାର। ତାହେଲେ 5ଟା ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ କ'ଣ ହେବ? ଡିଭାଇଡ଼ ହେବ। ଆଉ ଗୋଟେ କଥା ଦେଖ, ଏଇଟା ହୋଲ୍ ଡିଭାଇଡ଼ ଏମିତି ନ ଲେଖି ଆମେ ସାଇଡ଼୍ରେ ଲେଖିପାରିବା ନା 1/5। ତାହେଲେ that's implies a equal to 1/5 into 5 0 10, 10 minus 5 15, minus 5 5 5। ବୁଝିହେଲା? କ୍ଲିଅର? ଏଠି ଆନ୍ସର୍ କରିଦେଉଛି, ଦେଖ ଟିକେ। ଏଇଠି ଯେଉଁ ରହିଲା ଏର ଭ୍ୟାଲୁ ଆମେ ଫାଇଣ୍ଡ କରିବା ନା, a equal to 1/5 10 ଭିତରେ ମଲ୍ଟିପ୍ଲାଏ ହେବ, ମଲ୍ଟିପ୍ଲାଏ ହେଲେ ଇଏ 5/5 ହେବ, ଯେଉଁଟାକି 1, ଇଏ 0/5 0, 10/5 2, ଇଏ ସେଭଳିଆ 10/5 2, ମାଇନସ୍ 5ରେ 5 ଡିଭାଇଡ଼ ହେଲେ ମାଇନସ୍ 1, 15ରେ 5 ହେଲେ 3, -5ରେ 5 ହେଲେ -1, 5ରେ 5 ଡିଭାଇଡ଼ ହେଲେ 1। ବୁଝିହେଉଛି? 5ରେ 5 ହେଲେ 1। ଇଏ ହେଇଗଲା ଆମର ଏର ଭ୍ୟାଲୁ, ଏ ମ୍ୟାଟ୍ରିକ୍ସର ଭ୍ୟାଲୁ। ଟିକେ ଚେକ୍ କରିଦେବା। ଏ ମ୍ୟାଟ୍ରିକ୍ସର ଭ୍ୟାଲୁ ବାହାରିଛି 1 0 2 2 -1 3 -1 1, ପୁରା ଠିକ୍ ଅଛି। ଏବେ ଏର ଭ୍ୟାଲୁକୁ ନେଇକି ଇକ୍ୱେସନ୍ ୱାନ୍ରେ ପକାଅ କି ଟୁର ପକାଅ, ଆମେ କାହାର ଭ୍ୟାଲୁ ପାଇଯିବା? ବି ଭ୍ୟାଲୁ ପାଇଯିବା। ତାହେଲେ ଲେଖିବା putting the value of A in equation, କ'ଣ ଲେଖିବା? Putting the value of A in equation 1. Equation 1 ଆମେ ପୁଟ୍ କରିବା। ଇକ୍ୱେସନ୍ 1 କେତେ ଥିଲା ଟିକେ ଲେଖିଦେଉଛି। A plus 2b equal to 1 2 0 6 -3 3 -5 3 1। ଏହା ଥିଲା equation 1। That implies A, ଏର ଭ୍ୟାଲୁ ଆମେ ପାଇଛନ୍ତି। ଏର ଭ୍ୟାଲୁ କେତେ ପାଇଲେ? 1 0 2 2 -1 3 -1 1 1। ଇଏ ହେଲା ଏର ଭ୍ୟାଲୁ। ପ୍ଲସ୍ 2b, ବିର ଭ୍ୟାଲୁ ଆମେ ଫାଇଣ୍ଡ କରିବା। 2b ଏ ରହିଲା 1 2 0 6 -3 3 -5 3 1। ବୁଝି ହେଉଛି? ଆମକୁ କିଏ ଦରକାର? 2b ଦରକାର। ତାହେଲେ 2b ଗୋଟେ ସେଟ୍ ରହିଲା। ଇଏ ସେପଟେ ପ୍ଲସ୍ ହେଇଛି, ସେପଟେ ଗଲେ ମାଇନସ୍ ହେଇଯିବ। ଆଗରୁ ଅଛି କେତେ? 1 2 0 6 -3 3 -5 3 1। ଇଏ ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଲା? ମାଇନସ୍। 1 0 2 2 -1 3 -1 1 1। ବୁଝିହେଉଛି? That's implies 2b equal to, ଇଏ ଫେଡ଼ାଣ କରିବା, 1 1 ଗଲେ 0, ଯେମିତି ମିଶାଣ ଠିକ୍ ଫେଡ଼ାଣ। 2ରୁ 0 ଗଲେ 2, 0ରୁ ମାଇନସ୍ ଏ ହେଲା -2, 6ରୁ 2 ଗଲେ 4, -3, ଇଏ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 3ରୁ 1 ଗଲେ 2, -2, ପୁଣି 3ରୁ 3 ଗଲେ 0। ବୁଝି ହେଉଛି? ଆଶା କରୁଛି ସମସ୍ତେ ବୁଝିପାରୁଥିବ, କ୍ଲିଅର୍। 0 ହେଇଗଲା। ଇଏ -5, ଇଏ +1 ହେଲେ -4, 3ରୁ 1 ଗଲେ 2, 1 1 ଗଲେ ହେଇଯାଉଛି ଆମର 0। ବୁଝିଲା? ଆମକୁ ଦରକାର ବି, ତାହେଲେ 2ଟା ପୁରା ମଲ୍ଟିପ୍ଲାଏ, ସେପଟେ ଗଲେ ଡିଭାଇଡ଼ ହେବ। ତାହେଲେ that's implies b equal to ଲେଖିପାରିବା, କ'ଣ କହିଲି ସାଇଡ଼୍ରେ? 1 by 2 0 2 -2 4 -2 0 -4 2 0। ବୁଝିଲା? ଇକ୍ୱାଲ୍ ଟୁ, ଦେଖ ଖାତା ଦେଖୁଥାଅ। ଏବେ ଇଏ 0 ବାଇ 2 ହେଲେ 0, 2 ବାଇ 2 ହେଲେ 1, -2 ବାଇ 2 ହେଲେ -1, 4 ବାଇ 2 ହେଲେ 2, -2 ବାଇ 2 ହେଲେ -1, 0 ବାଇ 2 ହେଲେ 0, -4 ବାଇ 2 ହେଲେ -2, ଇଏ 1 0। ଟିକେ ଚେକ୍ କରିଦେବା ବିର ଭ୍ୟାଲୁ। 0 1 -1 2 -1 0 -2 1 0, ପୁରା ଠିକ୍ ଅଛି। ହେଇଗଲା ଆମର ଆନ୍ସର୍, ଏକ୍ଜାମ୍ପଲ୍ 3ର ଆନ୍ସର୍। ଆଶା କରୁଛି ସମସ୍ତେ ନୋଟ୍ କରିଥିବ, ଭଲସେ ବୁଝିଥିବ। ଏବେ କରିବା ଆମେ ଏକ୍ଜାମ୍ପଲ୍ 4। ଦେଖ, ଏକ୍ଜାମ୍ପଲ୍ 4 କ'ଣ କହିଛି? ଏକ୍ଜାମ୍ପଲ୍ 4 କହିଛି, if A matrix ଦେଇଦେଇଛି, find the value of a cube minus a square plus I cube. I କହିଲେ ଆମେ ଜାଣିଛନ୍ତି ଆଇଡେଣ୍ଟିଟି ମାଟ୍ରିକ୍ସ ଅର୍ଡ଼ର 3 ରହିଥିବ। ବୁଝିହେଲା? ଏ ମାଟ୍ରିକ୍ସଟା ଦେଇଛି, ଫାଇଣ୍ଡ ଭ୍ୟାଲୁ ଅଫ୍ ଏତିକି ବାହାର କରିବା। ଆମେ ଡାଇରେକ୍ଟ ତ କରିପାରିବାନି, ତେଣୁକରି ପ୍ରଥମେ ଏ ସ୍କୋୟାର କାଢ଼ିବା, ତାପରେ ଏ କ୍ୟୁବ୍ କାଢ଼ିବା। ହେଲା, ତାହେଲେ କାଢ଼ିବା ଏ ସ୍କୋୟାର। ଏ ସ୍କୋୟାର ଆମେ ଜାଣିଛନ୍ତି କେତେ? A into a, a square. ଏର ଭ୍ୟାଲୁ କେତେ କୁହ? 0 1 2 -1 0 2 0 0 1। ଇଏ ହେଲା ଏ କ୍ରସ୍ ଏ ମାଟ୍ରିକ୍ସ ପୁଣି ରହିଲା 0 1 2 -1 0 2 0 0 1। ବୁଝି ହେଉଛି? I Hope ସମସ୍ତେ କ୍ଲିୟର ହେଉଥିବ। ଇକ୍ୱାଲ୍ ଟୁ ଇଏ ମଲ୍ଟିପ୍ଲାଏ କରିବା, ରୋରେ କଲମ୍ ମଲ୍ଟିପ୍ଲାଏ ହେବ। ତାହେଲେ 0 0 0, 1ରେ -1 ମଲ୍ଟିପ୍ଲାଏ କଲେ ହେଲା -1, 2ରେ 0 ମଲ୍ଟିପ୍ଲାଏ କଲେ ହେଲା 0। ଏଇ ରୋ ଏଇ କଲମ୍ ସରିଲା। ଏବେ ଏଇ ରୋ ସହିତ ଏଇ କଲମ୍ ମଲ୍ଟିପ୍ଲାଏ କରିବ। ଆଉ ରୋ ୱାଇଜ୍ ଲେଖା ହୁଏ ଜାଣିଛ। 0ରେ 1 ମଲ୍ଟିପ୍ଲାଏ କଲେ 0, 1ରେ 0 ମଲ୍ଟିପ୍ଲାଏ କଲେ 0, 2ରେ 0 ମଲ୍ଟିପ୍ଲାଏ କଲେ 0। ସେବେଳେ 0ରେ 2 ମଲ୍ଟିପ୍ଲାଏ କଲେ 0, 1ରେ 2 ମଲ୍ଟିପ୍ଲାଏ କଲେ 2, 2ରେ 1 ମଲ୍ଟିପ୍ଲାଏ କଲେ 2। ବୁଝିହେଲା? ଏବେ ଏଇ ରୋରେ ଏଇ କଲମ୍ ସବୁ ମଲ୍ଟିପ୍ଲାଏ କରିବା। -1 0 ହେଲେ 0, 0ରେ -1 କଲେ 0, 2ରେ 0 କଲେ 0, -1ରେ 1 ମଲ୍ଟିପ୍ଲାଏ କଲେ ହେଲା -1, 0ରେ 0, 2ରେ 0 ମଲ୍ଟିପ୍ଲାଏ କଲେ 0। ଏବେ -1ରେ 2 ମଲ୍ଟିପ୍ଲାଏ କଲେ ହେଇଗଲା -2, 0ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 0, 2ରେ 1 ମଲ୍ଟିପ୍ଲାଏ କଲେ ହେଇଗଲା 2। ବୁଝିହେଲା? ଏବେ ପୁଣି ଏଇ ରୋରେ ଏଇ ତିନିଟାଙ୍କ କଲମକୁ ମଲ୍ଟିପ୍ଲାଏ କରିବା। ସମସ୍ତଙ୍କୁ ଭିଜିବୁଲ୍ ଠିକ୍ ହେଉଛି ତ? ତାହେଲେ 0ରେ 0 ମଲ୍ଟିପ୍ଲାଏ କଲେ 0, ପ୍ଲସ୍ 0ରେ -1 ମଲ୍ଟିପ୍ଲାଏ କଲେ 0, 1ରେ 0 ମଲ୍ଟିପ୍ଲାଏ କଲେ 0, 0ରେ 1 ମଲ୍ଟିପ୍ଲାଏ 0 0 0। ଏସବୁବେଳେ 0 ପ୍ଲସ୍ 0, 1ରେ 1 ମଲ୍ଟିପ୍ଲାଏ କଲେ 1।
ବୁଝିହେଲା? ଇକ୍ୱାଲ୍ ଟୁ ୟାକୁ ସଲ୍ଭ କରିବା ଆମେ। ତାହେଲେ ଇଏ ଆନ୍ସର୍ ହେଲା -1, ଇଏ ରହିଲା 0, ଇଏ ରହିଲା 4। ବୁଝି ହେଉଛି? କେତେ ହେଇଗଲା? 4। 4 ହେଉଛି କି ଟିକେ ଚେକ୍ କରିଦେବା, ଦେଖିବା। ଏଇଟା 1 0 0, 1 2 ମଲ୍ଟିପ୍ଲାଏ କଲେ 2, 2ରେ 1 ମଲ୍ଟିପ୍ଲାଏ କଲେ ହେଇଯାଉଛି ଆମର 2। କ୍ୱେଶ୍ଚନଟା ଆମେ ଟିକେ ଭୁଲ ଲେଖିଦେଇଛନ୍ତି। ଇଏ ହେବ 0, ଇଏ 0, ଇଏ ବି 0। ବୁଝିଲା? କ୍ୱେଶ୍ଚନ୍ ଟିକେ ଚେକ୍ କରିଦେବା। 0 1 0 -1 0 2 0 0 1, ଠିକ୍ ହେଇଗଲା। 0 1 0 -1 2 0 0 0। ତାହେଲେ ଏଇଠି ଗୋଟେ 0 ହେଇଯିବ। କେଉଁଟା 0 ହେଇଯିବ? ଲାଷ୍ଟଟା 0 ହେଇଗଲେ ୟାର ଆନ୍ସର୍ ହେଇଯିବ କେତେ? 2। ବୁଝାଉଛି? ଇଏ 0, ତାପରେ ଇଏ ରହିଲା ଆମର -1, ଇଏ ସେଭଳିଆ ରହିଲା -2 +2। ଏଠି ଟିକେ କନସିଡର କରିଦେବା ସେକେଣ୍ଡ ପାର୍ଟଟା ନା। ତାହେଲେ -1 0 ମଲ୍ଟିପ୍ଲାଏ କଲେ ହେଲା ଆମର 0, ଠିକ୍ ହେଲା। 0ରେ 2 ମଲ୍ଟିପ୍ଲାଏ କଲେ ହେଲା 0, 2ରେ 1 ମଲ୍ଟିପ୍ଲାଏ 2। ତାହେଲେ ଏହାର ଆନ୍ସର୍ ହେଇଗଲା 2। ଇଏ ହେଇଗଲା 0 0, ଇଏ ସେଭଳିଆ ହେଇଗଲା ଆମର 1ରେ କେତେ ମଲ୍ଟିପ୍ଲାଏ କଲେ 1, ତାହେଲେ ଇଏ ହେଇଗଲା +1। I Hope ସମସ୍ତେ କ୍ଲିଅର୍ ହେଉଥିବ, ବୁଝା ପଡ଼ୁଛି। ଏ ସ୍କୋୟାର ବାହାର କରିଦେଲେ। ଏବେ ଆଉ କିଏ ଦରକାର? ଏ କ୍ୟୁବ୍ ଦରକାର। ଏ ସ୍କୋୟାରରେ ଏ ଗୁଣିଦେଲେ କ୍ୟୁବ୍ ନା, ତାହେଲେ ସ୍କୋୟାର ଜାଗାରେ ଏ ସ୍କୋୟାର ଇଣ୍ଟୁ ଏ କରିଦେଲେ ଆମେ କ୍ୟୁବ୍ ପାଇବା। ତାହେଲେ a cube equal to a square into a. A square value କେତେ ପାଇଲ? -1 0 2 0 -1 2 0 0 1। ଏର ଭ୍ୟାଲୁ ଜାଣିଛନ୍ତି ଆମେ 0 1 0 -1 0 2 0 0 1 ଇକ୍ୱାଲ୍ ଟୁ, ବୁଝିହେଲା? ଏହାକୁ ଆମେ ମଲ୍ଟିପ୍ଲାଏ କରିବା। -1 0 0 ମଲ୍ଟିପ୍ଲାଏ କରୁଥାଅ 0। ଦେଖିବା କାହାର ଆନ୍ସର୍ ଫଟାଫଟ ବାହାରୁଛି। -1 +0 +0 0 0 2, ଇଏ ଗଲା 0 1, 2ରେ 0 ମଲ୍ଟିପ୍ଲାଏ କଲେ 0, 0ରୁ 1 ମଲ୍ଟିପ୍ଲାଏ 0। ବୁଝି ଦେଖୁଥାଅ କିଏ ଫାଷ୍ଟ କରିପାରୁଛି ଦେଖିବା। 0 +0 +0 ହେଇଯିବ। ଏ ସବୁବେଳେ 0 -2 +2, ବୁଝି ହେଉଛି? ତାପରେ ଇଏ ସେମିତି ରହିଗଲା 0 +0 +0 0 +0 +0 0 +0 +1, ଏତିକି ହେଇଗଲା। ଦେଖ, ଏତିକି ଭ୍ୟାଲୁ ବାହାରିଲା। ଆମକୁ ଦରକାର କ'ଣ? A cube minus a square plus I cube, ୟାର ଭ୍ୟାଲୁ ଦରକାର। I three ନାଇଁ, ୟାର ଭ୍ୟାଲୁ ଦରକାର। ଏ କ୍ୟୁବ୍ର ଭ୍ୟାଲୁ କେତେ ବାହାରିଲା? ଏବେ ବାହାର କରିନାହାନ୍ତି ଆମର, ସରି। ଇଏ ହେଇଗଲା 0, ଇଏ -1 2, ଇଏ 1 0, ଇଏ -2 +2 ହେଇଗଲା କେତେ? 0। ବୁଝି ହେଉଛି? ତାପରେ ଇଏ 0 0 1। ତାହେଲେ ୟାର ଭ୍ୟାଲୁ ଆମେ ଏତିକି ପାଇଲେ 0 -1 2 1 0 0 0 0 1। ୟା ଜାଗାରେ ପୁଟ୍ କରିବା, ଇକ୍ୱାଲ୍ ଟୁ ଇଏ ଏଇ ପାର୍ଟରେ ରହିଲା, ବୁଝିଲା? ଆଉ ମୁଁ ଆର ପଟେ କରିଦେଉଛି ତୁମ ପାଇଁ। ଦେଖ କେତେ ଦେଇଥିଲା କ୍ୱେଶ୍ଚନଟା? A cube minus a square plus I three. A cube ଏବେ ବାହାର କଲେ value 0 -1 2 1 0 0 0 0 1 minus a square. A square value ଖାତା ଦେଖ, -1 0 2 0 -1 2 0 0 1। ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ତ ଜାଣିଛ ସବୁ 1 ହେଇଥିବ, 3 କ୍ରସ୍ 3, ତାମାନେ 1 0 0 0 1 0 1 0 0 0 1 ପ୍ଲସ୍ ହେବ ଇଏ, ବୁଝିଲା? ଇକ୍ୱାଲ୍ ଟୁ ଡାଇରେକ୍ଟ କରିଦେଉଛି, ମାଇନସ୍ ପ୍ଲସ୍ 0, ଇଏ ମାଇନସ୍ ମାଇନସ୍ +1 +1, ତାପରେ -1, ଇଏ -0 +0, ତାପରେ 2 -2 +0, 1 -0 +0, 0 minus minus +1 0 +1, ଇଏ ବି +1। ତାପରେ ରହିଲା ଲାଷ୍ଟଟା 0 -2 0 -2, ଇଏ +0, ସବୁବେଳେ 0 -0 +0 0 -0 +0 1 -1 +1, ବୁଝିଲା? ଏତିକି ଇକ୍ୱାଲ୍ ଟୁ ୟାକୁ ସଲ୍ଭ କରିଦେବା। ଇଏ ହେଇଯିବ 2, କେତେ ହେଇଗଲା ଆମର 2, ଇଏ -1 0 2 -1 0, ଇଏ ମିଳିଲା ଆମର 1 2 -2 0 0 1। କେମିତି 0 0? ଏଇ ତ ସବୁ 0, ଇଏ -1 plus 1 cancel, 1 ରହିଗଲା। ହେଇଗଲା ଆମର ଆନ୍ସର୍। ବୁଝିହେଲା? ଏବେ ଆସିବା ଆମେ ଏକ୍ଜାମ୍ପଲ୍ ନମ୍ବର 5। ଏକ୍ଜାମ୍ପଲ୍ ନମ୍ବର 5 କ'ଣ କହିଛି ଦେଖିବା କ୍ୱେଶ୍ଚନ୍। ଏକ୍ଜାମ୍ପଲ୍ 5 କହିଛି verify that AB transpose equal to B transpose into A transpose, where A matrix ଦେଇଛି 1 2 3 6 7 8 6 7 8 6 -3 4। ଏ ଦେଇଛି, କେତେ ଦେଇଛି ଟିକେ ମିଳେଇଦେବା। 1 2 3 6 7 8 6 -3 4। And B matrix ସେମିତି ଦେଇଛି 1 2 3 3 4 2 3 4 2 5 6 1। ବୁଝାଉଛି? ଏହା ଦେଇଛି ମ୍ୟାଟ୍ରିକ୍ସ। ଏବେ ଆମେ ଏହାର ଭ୍ୟାଲୁ ବାହାର କରିବା, କେତେ ହେଉଛି ଦେଖିବା। ଆନ୍ସର୍ ଆମକୁ ଦରକାର କ'ଣ? ଏ ବି ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ। ତାହେଲେ ପ୍ରଥମେ ଏ ବି ବାହାର କରିବା, ତାହେଲେ ଯାଇକି ଟ୍ରାନ୍ସପୋଜ କରିବା। ତାହେଲେ ଲେଖିବା ଏ ବି, ଏର ଭ୍ୟାଲୁ କେତେ କୁହ? 1 2 3 6 7 8 6 7 8 6 -3 4। ଏ ବିର ଭ୍ୟାଲୁ କେତେ? 1 2 3 3 4 2 5 6 1। ବୁଝିହେଲା? ଏହାକୁ ଦେଖ, ଅର୍ଡ଼ର ସେମ୍ ଅଛି, ମାନେ ଇଏ ହେଉଛି ଆମର କେତେ? 3 କ୍ରସ୍ 3, ଇଏ ବି 3 କ୍ରସ୍ 3, ରୋ ସହିତ କଲମ୍ ସେମ୍ ଅଛି, ତାହେଲେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ହେଇପାରିବ। ମଲ୍ଟିପ୍ଲାଏ କରିକି ଲେଖିବା। ଇଏ ହେଇଗଲା ଆମର 1 plus 6 plus 15। Multiplication ବହୁତ ଭଲସେ ପଢ଼ା ହେଇଛି, ମଲ୍ଟିପ୍ଲିକେସନ୍ ଭିଡ଼ିଓ ଯାଇକି ଦେଖ। ଇଏ ହେଲା 3 plus 4 plus 3 6 plus 21 plus 40 12 plus 28 ହେଇଯିବ 48। ତାପରେ କେତେ ହେଉଛି? ନିଜେ ନିଜେ କରୁଥାଅ। 18 plus 14 plus 8 କେତେ ହେଇଗଲା? 8, 8 କେ 8। ତାପରେ 6ରେ 1 ମଲ୍ଟିପ୍ଲାଏ ହେଲେ 6, -3 ମଲ୍ଟି, ତାହେଲେ -9 କେତେ ହେଇଗଲା? -9 ପ୍ଲସ୍ 20, ଏଠି ସେଭଳିଆ ଭ୍ୟାଲୁ ରହିଲା 12 -12 plus 24 18 -6 plus 4 equal to ଇଏ ଟୋଟାଲ୍ ହେଇଗଲା 22 28 10 67 88, ଇଏ ମିଶିଗଲା ହେଇଗଲା 40 17 17 17 ପରେ ଇଏ ହେଇଗଲା ଆମର 24, ଏ ଦୁଇଟା କ୍ୟାନସେଲ୍ ହେଇଗଲା, 24, ଏ ରହିଗଲା 16। ତାହେଲେ ଏ ବି ମିଳିଲା ଏତିକି। ଆମେ କ'ଣ କରିବା? ଏ ବିର ଟ୍ରାନ୍ସପୋଜ୍ କରିବା। ତାହେଲେ ଲେଖିବା A B transpose equal to ୟାର ଟ୍ରାନ୍ସପୋଜ୍। ଦେଖ, ଏ ବି ର ଟ୍ରାନ୍ସପୋଜ୍, ଏ ବିର ଭ୍ୟାଲୁ କେତେ ବାହାର କଲା? ଖାତା ଚେକ୍ କରୁଥାଅ। 22 28 10, ଇଏ ରହିଲା 67 88 40, ତାପରେ 17 24 16। ୟାର ଆମେ କ'ଣ କରିବା? ଆମେ ଟ୍ରାନ୍ସପୋଜ୍ କରିବା। ଟ୍ରାନ୍ସପୋଜ୍ ମାନେ ରୋକୁ କଲମ୍ କରିବା। ତାହେଲେ ଏ 22 28 10 67 88 24 10 40 16। ସରି, ଭୁଲ କରିଦେଲେ। ଇଏ ହେଇଗଲା କଲମରେ, ଇଏ ବି କଲମରେ ହେଲା ନାହିଁ। 67 88 ହେଇଯିବ 40, କେତେ ହେଇଗଲା? 40। ଏଇଟା ଭୁଲ ହେଇଗଲା, 40। ଇଏ ହେଇଯିବ କେତେ ଆମର? 17 24 16। ରୋକୁ କଲମ ଲେଖିବା, ତାହେଲେ ଯାଇକି ଟ୍ରାନ୍ସପୋଜ୍ ହେଇପାରିବ। ବୁଝିହେଲା? ଇଏ ହେଇଗଲା ଟ୍ରାନ୍ସପୋଜ୍ ଅଫ୍ ଏ ବି। ଚେକ୍ କରିଦେବା। 22 67 17 28 88 24 10 40 16। ଠିକ୍ ଅଛି। ଏଗେନ୍ ଆମେ ବି ଟ୍ରାନ୍ସପୋଜ୍ ଆଉ ଏ ଟ୍ରାନ୍ସପୋଜ୍ ଦେଖେଇବା, କାହିଁକିନା ସେମ୍ ହେଉଛି କି ନାହିଁ ପ୍ରୁଫ୍ ପାଇଁ ଦେଇଛି। B transpose equal into A transpose. ବିର ଭ୍ୟାଲୁ କେତେ ଥିଲା ଦେଖୁଥାଅ ଆର ପଟେ, 1 2 3, ମୁଁ ବୁକ୍ରୁ କରିଦେଉଛି, 3 4 2 5 6 1, ୟାର ଟ୍ରାନ୍ସପୋଜ୍ ଇଣ୍ଟୁ ଏର ଭ୍ୟାଲୁ କେତେ ଅଛି? 1 2 3 6। ଇଏ ହେଉଛି କ୍ୱେଶ୍ଚନ୍ ଆମର 6 -3 6 -3 ତାପରେ 4। ତାହେଲେ ଇଏ ଯଦି କଲମ ହେବ, 6 ରହିବ ଉପରେ, ଆଗେ ରହିଲା 6 -3 4, ବାସ୍ ସେତିକି। ଦେଖା ଟିକେ ମିଳେଇଦେବା। 2 7 -3 3 8 4। ଠିକ୍ ଅଛି। ଏବେ ମଲ୍ଟିପ୍ଲିକେସନ୍ କରିବା। ମଲ୍ଟିପ୍ଲିକେସନ୍ କେତେ କେତେ ହେବ କୁହ?
ନିଜେ ନିଜେ ତ କରିପାରିବ ଆରାମସେ। କହୁନ କେତେ କେତେ ହେବ ଭ୍ୟାଲୁ? ଇଏ ହେଇଗଲା 1 plus 6 plus 15, ଇଏ ରହିଗଲା 6 plus 21 plus 40, ବୁଝିହେଉଛି? ତାପରେ ରହିଲା 6 minus 9 plus 6 minus 9 plus 20। ତୁମେ ନିଜେ ମଲ୍ଟିପ୍ଲାଏ କର, ମଲ୍ଟିପ୍ଲିକେସନ୍ ମୁଁ ଶିଖେଇଛି। ଇଏ 2ରେ 1 ମଲ୍ଟିପ୍ଲାଏ ହେଲେ 2, 4ରେ 2 ମଲ୍ଟିପ୍ଲାଏ ହେଲେ 8, 6ରେ 3 ମଲ୍ଟିପ୍ଲାଏ ହେଲେ 18। ନିଜେ ନିଜେ କର। 28 ପ୍ଲସ୍ ଇଏ ମଲ୍ଟିପ୍ଲାଏ କଲେ ହେଇଗଲା 48, ଇଏ ହେଇଗଲା 12 minus 12 plus 24, ବୁଝିହେଉଛି? ତାପରେ 3 କେ 3, 2 ଦୁନେ 4, 1 3 3, ଗୋଟେ ଗୋଟେ ମଝିରେ କହିଦେଉଛି। 318, 2 ସତା 14, 1 ଅଷ୍ଟା 8, ଏସେଭଳିଆ ହେଇଗଲା 18 ମାଇନସ୍ 6 ପ୍ଲସ୍ 4। ୟାକୁ ସଲ୍ଭ କରିବା, ଦେଖିବା ଏ ବି ଟ୍ରାନ୍ସପୋଜଟା B transpose into A transpose ହେଉଛି କି ନାହିଁ। ୟାକୁ ସଲ୍ଭ କଲେ ହେଇଯାଉଛି ଆମର 22, ଇଏ ହେଇଗଲା 67, ଇଏ ହେଇଗଲା 17, ସେଭଳିଆ 28, 88, 24, 10, 40, 16। ଦେଖ, ଯେଉଁ ଏ ବି ଟ୍ରାନ୍ସପୋଜ ଆମେ ବାହାର କରିଥିଲେ ତା ଭ୍ୟାଲୁ ସହିତ ଇଏ ସେମ୍ ହେଉଛି ନା ନାହିଁ? ତାହେଲେ ହେନ୍ସ କ'ଣ ଲେଖିବା? A B transpose equal to B transpose into A transpose, proof. ବୁଝିହେଲା? I Hope ସମସ୍ତେ କ୍ଲିଅର ହେଉଥିବ, ସମସ୍ତେ କପି କରିଦେଇଛ। ଏବେ କରିବା example 6। Example 6 very easy, କେମିତି ହେଉଛି ଦେଖିବା। ଏକ୍ଜାମ୍ପଲ୍ 6 କ'ଣ କହିଛି? Transform from the following system of equation of a single equation using matrix. ମ୍ୟାଟ୍ରିକ୍ସକୁ use କରିକି ଆମେ ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାକୁ, ସରି, ଏଇ ଇକ୍ୱେସନ୍ ଗୁଡ଼ାକୁ ୟୁଜ୍ କରିକି ଆମେ ମ୍ୟାଟ୍ରିକ୍ସରେ କନଭର୍ଟ କରିବା, ବୁଝିହେଲା? ଇକ୍ୱେସନ୍ ଯାହା ଥିବ ମନେ ରଖିଥିବ, ଯେତେବେଳେ ଇକ୍ୱେଟିଂ 0 ଥିବ ତୁମେ ଇକ୍ୱେଟିଂ ଆଗେ ନମ୍ବର କରିବ। କେତେ କରିବ? ଇକ୍ୱେଟିଂ ନମ୍ବର। ତାହେଲେ ଏଠି ଇକ୍ୱେଟିଂ 0 ଅଛି, ତାହେଲେ ମାଇନସ୍ 5ଟା ଗୋଟେ ଗଲେ 5 ହେଇଯିବ, ଦେଖ 5। ସେଭଳିଆ 3x plus 5y plus minus 7ଟା ପଟେ ଗଲେ ହେଲା ପ୍ଲସ୍ 7। ଏଠି ମ୍ୟାଟ୍ରିକ୍ସ କରିବା ପାଇଁ ପ୍ରଥମେ ଲେଖିବ କୋଫିସିଏଣ୍ଟ ଅଫ୍ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସର କୋଫିସିଏଣ୍ଟ ଏ ଅଛନ୍ତି ନା ଏକ୍ସ ୱାଇ ଜେଡ୍, ୟାଙ୍କର କୋଫିସିଏଣ୍ଟ ଅଛି। ତାହେଲେ coefficient of matrix A equal to ଏଠି 2 3 3 5, 2 3 3 5 ହେଇଗଲା। ଆଉ କିଏ ଅଛି ଏଠି ଇକ୍ୱେସନ୍? ଭେରିଏବଲ୍ ଅଫ୍ ମ୍ୟାଟ୍ରିକ୍ସ, ତାକୁ ଡିନୋଟ୍ କଲେ ଏକ୍ସ। ଏକ୍ସ ଆଉ ୱାଇ ଦୁଇଟା ହିଁ ଭେରିଏବଲ୍। ତୁମେ କହିବ ମ୍ୟାମ୍ ଏଠି ଏକ୍ସ ୱାଇ ଏକ୍ସ ୱାଇ ଅଛି, ଲେଖିପାରିବା। ଆମେ ଯେତେ ଥର ବି ଥାଉ ୟାକୁ ଥରେ ହିଁ ଲେଖା ହେବ, ବୁଝିହେଲା? ଆଉ କିଏ ରହିଲା? କନଷ୍ଟାଣ୍ଟ। ତାହେଲେ ଆଣ୍ଡ the constant ବି ଇଏ କେତେ ରହିଲା? 5 ଆଉ 7। ତାହେଲେ ମ୍ୟାଟ୍ରିକ୍ସକୁ ଡିନୋଟ୍ କରାଯାଏ A x equal to B। ଏର ଭ୍ୟାଲୁ ହେଲା 2 3 3 5, ଏକ୍ସର ଭ୍ୟାଲୁ ଏକ୍ସ ୱାଇ, ବିର ଭ୍ୟାଲୁ 5 7। ହେଇଗଲା ଆନ୍ସର୍। ଏବେ କରିବା double A B। Double A B question କ'ଣ କହିଛି ଦେଖ। X 3x minus y plus z equal to 6। ଏ ଇକ୍ୱେଟିଂ ନମ୍ବର ହେଇଛି, ତାହେଲେ ଆରାମସେ ଲେଖିପାରିବା coefficient matrix A equal to 3 minus 1 1, 3 minus 1 1। ତାପରେ ଏଠି ଅଛି 1 2 1, 1 2 1, 2 7 5, 2 7 5। ତାପରେ ଲେଖିବା variable of matrix। Variable of matrix ତାକୁ ଆମେ ନେଉଛନ୍ତି କ'ଣ? ଏକ୍ସ। ଏଠି କିଏ କିଏ ଅଛନ୍ତି ଭେରିଏବଲ୍? ଏକ୍ସ ୱାଇ ଜେଡ୍। ୟାକୁ କଲମ ୱାଇଜ୍ ଲେଖିବା ଆମକୁ କହିଛି ଏକ୍ସ ୱାଇ ଜେଡ୍। ତାପରେ ହେଲା constant of the matrix and constant of the matrix। Constant of the ମ୍ୟାଟ୍ରିକ୍ସକୁ ଆମେ ବି ରେ ଡିନୋଟ୍ କରୁଛନ୍ତି। ସେଠି କନଷ୍ଟାଣ୍ଟ କିଏ କରିଛନ୍ତି? 6 1 5, 6 1 5। ଏବେ ଆମେ ଏକ୍ସ ଇକ୍ୱାଲ୍ ଟୁ ବି ଆକାରରେ କନସିଡର କରିପାରିବା। ଦେଖ, ଏ ଏକ୍ସ ଇକ୍ୱାଲ୍ ଟୁ ବି, ଏର ଭ୍ୟାଲୁ କେତେ? 3 minus 1 1, 1 2 1, 2 7 5 ହେଇଗଲା ଏତିକି। X value x y z equal to ବିର ଭ୍ୟାଲୁ ହେଲା 6 1 5। ଇଏ ହେଇଗଲା ଆମର answer. Thank you for watching.